ଆସନ୍ତାକାଲି ପ୍ରଥମାଷ୍ଟମୀ ଆଉ ଏଥିପାଇଁ ନିଆଳି ଶ୍ରୀମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯିବ ପଢୁଆଁ ଯାତ୍ରା। ଶ୍ରୀଜୀଉଙ୍କ ମାମୁଁ ଘର ନିଆଳି, ଆଉ ସେଥିପାଇଁ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରକୁ ମାମୁଁ ଘର ଯିବ ପଢୁଆଁ ଭାର। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଭୋଇ ସେବକମାନେ ଘରେ ପତାକା ଧରି ଚାଲିବେ ଆଉ ଛୋଲିଆ ଓ ମହୁରିଆ ମଙ୍ଗଳ ବାଦ୍ୟ ମଧ୍ୟ ବଜାଇବେ। ତେଣୁ ଏହାକୁ ନେଇ ମଧ୍ୟ ବେଶ ଉତ୍ସାହିତ ସମସ୍ତେ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ରହିଛି ଏବଂ କେତେ ଉତ୍ସାହିତ ରହିଛନ୍ତି ସମସ୍ତେ, କଣ ସୂଚନା ରହୁଛି?
ଦେଖନ୍ତୁ, ଦେଖିବା ଯଦି ପରମ୍ପରା ଅନୁସାରେ ଯେ ବଡ଼ ଦିଅଁ ଯେଉଁ କାଳିଆ ଠାକୁରଙ୍କର ହେଉଛି, ଏ ହେଉଛି ମାମୁଁ ମନ୍ଦିର ଏବଂ ମାମୁଁଙ୍କ ଘର। ତେଣୁକରି ମୁଁ ଯେଉଁ ଅଛି ଯେଉଁ ସ୍ଥାନରେ ଯେଉଁଠି ପବିତ୍ର ପୀଠସ୍ଥଳୀ, ଏ ହେଉଛି ମାଧବ ମନ୍ଦିର, ଯେଉଁଠି ମାଧବ ମନ୍ଦିର ଚଳଚଞ୍ଚଳ ଏଇଥିପାଇଁ ହୋଇଛି ଯେ ଆସନ୍ତାକାଲି ଯେହେତୁ ପଢୁଆ ଯାତ୍ରା, ପଢୁଆ ପର୍ବ, ତେଣୁକରି ପଢୁଆ ପର୍ବ ପାଇଁ ଏଠି ମାଧବ ମନ୍ଦିରରୁ ପଢୁଆ ଭୋଗ ଶ୍ରୀକ୍ଷେତ୍ରକୁ ଯିବ। ତେଣୁକରି ସକାଳୁ ସକାଳୁ ଯାହା ଏଠି ପର୍ବ ପାଳନ ହୋଇଛି ଯେ ମାଧବ ମନ୍ଦିରରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ହୋଇଛି। ଆଉ କିଛି ସମୟ ପରେ ଏଠି ପଢୁଆ ଶ୍ରୀକ୍ଷେତ୍ରକୁ ଯିବ ସିଂହଦ୍ୱାର ବାଟ ଦେଇ। ତେବେ ଏଇ ଚିତ୍ର ଦେଖୁଥିବେ ଯେ ଭିତରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଲାଣି ଏବଂ ବାହାରେ ଯେଉଁ ଚତୁଃପାର୍ଶ୍ୱ ରହିଛି ମନ୍ଦିରର ବେଢ଼ାର ଚତୁଃପାର୍ଶ୍ୱ, ସେଇଠି ସଂକୀର୍ତ୍ତନ, ଖୋଳ କୀର୍ତ୍ତନ, ଘଣ୍ଟ ଗିନିରେ ମଧ୍ୟ ପ୍ରକମ୍ପିତ ହେଉଛି ପରିବେଶ। ଯେହେତୁ ଏଇ ପରମ୍ପରା ବହୁ ଆବାହନ କାଳ ରହିଛି, ତେଣୁକରି ଏଠି କିଭଳି ଭାବରେ ଗୋଟିଏ ଅଧିକରୁ ଅଧିକ କିଭଳି ଭକ୍ତଙ୍କ ସମାଗମ ହେବ ସେଥିପାଇଁ ସମସ୍ତ ପୁରା ପ୍ରସ୍ତୁତ ହୋଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଦେଖିବେ ଯେ ଯୋଉ ସକାଳୁ ସକାଳୁ କୋହଳା ପାଗରେ ଯୋଉ ସିଂହଦ୍ୱାରରୁ ଆସୁଛନ୍ତି ସଂକୀର୍ତ୍ତନ କରି ଘଣ୍ଟ ଗିନି ଖୋଳ ବାଦକ ବଜାଇ, ତାର ଗୋଟେ ଅନେକ ଆହୁରି ଅଧିକ ମନୋଭାବ କରିଛି। ଯେହେତୁ ଭକ୍ତଙ୍କର ଯୋଉ ଅଛି ଯୋଉଭଳି ଭାବରେ ଭକ୍ତି ଅଛି, ତେଣୁକରି ତାର ଆହୁରି ଅଧିକରୁ ଅଧିକ ହେଉଛି। ତେଣୁକରି ଏଇ ଚାରି ଚତୁଃପାର୍ଶ୍ୱରେ ବେଢ଼ାକୁ ବୁଲୁଛନ୍ତି, ଘଣ୍ଟ ଗିନି ଏବଂ ବାଦ୍ୟ ଯନ୍ତ୍ର ରଖି ଅପେକ୍ଷା କରିଛନ୍ତି ସିଂହଦ୍ୱାରର ବାହାରିବେ ଯେତେବେଳେ ପଢୁଅ ଯିବ ଏବଂ ଶ୍ରୀକ୍ଷେତ୍ରକୁ ଯିବ, ସେଥିପାଇଁ ଏଠି ଚାଲି ଚାଲି ମଧ୍ୟ ଯିବେ। ଏଠି ଅନେକ ମଧ୍ୟ ଯୋଉ ଅଛନ୍ତି ମନ୍ଦିରର ପ୍ରଶାସନ ରହିଛନ୍ତି, ମନ୍ଦିରର ଯୋଉ ଅଛନ୍ତି ଯୋଉ ତାଙ୍କର ଅଛନ୍ତି କର୍ମକର୍ତ୍ତା ରହିଛନ୍ତି। କଣ କଣ ଆଜ୍ଞା ପ୍ରସ୍ତୁତି ସବୁ ଶେଷ ହୋଇଛି ଏବଂ ବର୍ତ୍ତମାନ କେତେ ସମୟ ପରେ ବାହାରିବେ?
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରା, ଭୂଦେବୀ ଶ୍ରୀଦେବୀ ମାଧବଙ୍କ ପାଇଁ ଯାଉଛି ପାଟବସ୍ତ୍ର। ଏବଂ ମହାପ୍ରଭୁ ସ୍ନାନ କରିବା ପାଇଁ ସକାଳୁ ମଧ୍ୟ ତାଙ୍କର ଯେଉଁ ପ୍ରଥମାଷ୍ଟମୀ ପାଞ୍ଚି ଯାଉଛି, ଯେଉଁ ପାଞ୍ଚିରେ କି ମହାପ୍ରଭୁ ପିନ୍ଧିକିରି ସ୍ନାନ କରିବେ। ତାପରେ ବେଶ ହେଇକିରି ମହାପ୍ରଭୁ ରାମାନନ୍ଦ ଏ ଯେଉଁ ରାମାବଳୀ ବା ଯାହାକୁ କୁହନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ। ଏବଂ ପିଠା ସାମଗ୍ରୀ ମଧ୍ୟ ଯାଉଛି ଏ ଅଞ୍ଚଳରୁ, ଯାହାକି ବିରି, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, ଘିଅ ଏବଂ ମହାପ୍ରଭୁଙ୍କ ପାଇଁ ବେଶ ପାଇଁ ଚନ୍ଦନ ଯାଉଛି, କର୍ପୂର ଯାଉଛି, ସୁବାସିତ ବା ଯେଉଁ କହନ୍ତି ପାନ, ମାନେ ପାନ ଯାଉଛି, ତା ଦେହରେ ଗୁଆ ଯାଉଛି, ତାପରେ ଅଳେଇଚ ଯାଉଛି, ଲବଙ୍ଗ ଯାଉଛି ଏବଂ ଜାଇଫଳ ମଧ୍ୟ ଯାଉଛି, ଯେଉଁକି ମହାପ୍ରଭୁ କହନ୍ତି ପାନ ଖାଆନ୍ତି ମଧ୍ୟ, ବିଡ଼ିଆ ପାନ ଯାହାକୁ କହନ୍ତି ଖାଇସାରିଲା ପରେ।
ଆଜ୍ଞା, କେମିତି ପ୍ରସ୍ତୁତି ସବୁ ହେଇଛି, ବର୍ତ୍ତମାନ କେମିତି ଯିବ, କେତେବେଳେ ଯିବେ, କେତେବେଳେ ପହଞ୍ଚିବେ ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଆଜି ତ ଆମର ଏଇ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଆମେ ନିଆଳି ମାଧବ ମାଟିର ଆମେ ଜନ୍ମଲାଭ କରିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଥିବେ। ଆଜି ଦେଖିବେ ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ଆଜି ସଂକୀର୍ତ୍ତନ ମଣ୍ଡଳଠୁ ଆରମ୍ଭ କରି ସାଧାରଣ ଜନତା ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ ପୁରୁଆ କରିବା ପାଇଁ ଖଣ୍ଡୁଆ ପାଟ ଯାଉଛି ଏବଂ ଅରୁଆ ଚାଉଳ, ବିରି, ଗୁଆ, ଅଳେଇଚ ଏବଂ ପାନ ବିଭିନ୍ନ
ବଡ଼ ଠାକୁର ପଢୁଆ ହେବେ, ସେଥିପାଇଁ ଆପଣ ଦେଖୁଛନ୍ତି ଶ୍ରୀ ମାଧବଙ୍କ ଇଏ ମନ୍ଦିର ରହିଛି ନିଆଳିର ଏବଂ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରିୟରଞ୍ଜନ।
ଦେଇ।
ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ।